ମୁଣ୍ଡରେ ଓଢ଼ଣା ଟାଣି ବସିଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ସମୀରା ଫାତିମା, ଯିଏକି ଜଣେ ମୁସଲିମ ସମ୍ପ୍ରଦାୟର ଯୁବତୀ ଥିଲେ, ଆଉ ଯିଏକି 15 ବର୍ଷ ଭିତରେ 8ଟା ସ୍ୱାମୀକୁ ବାହା ହୋଇସାରିଥିଲେ। ଆଉ ଏମାନେ ହେଉଛନ୍ତି ଜଣେ ଜଣେ ଫାତିମାକୁ ବାହା ହୋଇଥିବା ସେ 8 ଜଣ ସ୍ୱାମୀ, ଯେଉଁମାନେ ସମୀରା ବିଷୟରେ କିଛି ଜାଣିନଥିଲେ। ସମୀରାର ରୂପରେ, ତାର ଯୌବନରେ ପାଗଳ ହେଇ ସମୀରାକୁ ଆଖି ବୁଜି ବାହା ହୋଇଯାଇଥିଲେ। କିନ୍ତୁ ଦେଖିଲା ବେଳକୁ ସମୀରା ଗୋଟିଏ ଥିଲା, କିନ୍ତୁ 8ଟା ସ୍ୱାମୀକୁ ବାହା ହୋଇସାରିଥିଲା। ହଁ ଦର୍ଶକ ବନ୍ଧୁ, ସମୀରା ଫାତିମା ବଡ଼ ସହରରେ ଏକୁଟିଆ ଘର ଭଡ଼ା ନେଇ ରହୁଥିବା ଜଣେ ମହିଳା, ଯିଏକି ଯାହାର ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ ଥିଲା, ସେ ଜଣକୁ ବିବାହ କରିବ, ତା ସହିତ 2ରୁ 3 ମାସ ବିତାଇବ, ପରେ ତାଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଯାଇ ସେଇଠୁ ଫେରାର ହୋଇଯିବ। ସେ ସ୍ୱାମୀକୁ ଛାଡ଼ି ପୁଣି ଥରେ ଆଉ ଜଣକୁ ବାହା ହେବ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ସ୍ୱାମୀକୁ ବିବାହ କରି କରି 8ଟା ସ୍ୱାମୀ ବନାଇ ଦେଇଥିଲା ଏହି ସମୀରା। ଜଣେ ସମୀରା ଥିଲା, କିନ୍ତୁ ତାର 8ଟି ସ୍ୱାମୀ ଥିଲେ। ସମସ୍ତେ ଭାବୁଥିଲେ ସମୀରାକୁ ବାହା ହେଇ ତାଙ୍କ ଜୀବନ ଧନ୍ୟ ହୋଇଯାଇଥିଲା। କିନ୍ତୁ 2ରୁ 3 ମାସ ବୈବାହିକ ସମ୍ପର୍କ ବିତି ସାରିଲା ପରେ ସମୀରା ଯୋଜନା କରୁଥିଲା ସେ ସ୍ୱାମୀକୁ ଛାଡ଼ି ପୁଣି ଥରେ ଆଉ ଗୋଟିଏ ନୂଆ ସ୍ୱାମୀକୁ ଖୋଜିବାରେ ଲାଗୁଥିଲା। ହଁ ଆଜ୍ଞା, କେତେବେଳେ ମ୍ୟାଟ୍ରିମୋନି ସାଇଟ୍ ତ ଅନ୍ୟ କେତେବେଳେ ଧନୀ ଲୋକଙ୍କୁ ରିସର୍ଚ୍ଚ କରି ସେମାନଙ୍କ ପାଖକୁ ବାହା ହେବା ପାଇଁ ପ୍ରସ୍ତାବ ଦେଉଥିଲା। ଆଉ ଯିଏ ବି ସମୀରାର ଫଟୋ ଦେଖୁଥିଲା, ସିଏ ସମୀରାର ରୂପରେ ଯୌବନରେ ଯେମିତି ପାଗଳ ହେଇଯାଉଥିଲା, ସମୀରାକୁ ବାହା ହେବା ପାଇଁ ହଁ କରିଦେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ବି ସମୀରା ସହିତ ବିବାହ କରୁଥିଲା, 2ରୁ 3 ମାସ ବିତିଗଲା ପରେ ସମୀରା ତା ସହିତ 2ରୁ 3 ମାସ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଦେଲା ପରେ ସମୀରା ସେ ସ୍ୱାମୀକୁ ଛାଡ଼ି ଅନ୍ୟ ସ୍ୱାମୀ ପାଖକୁ ଚାଲି ଯାଉଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଜଣେ ସ୍ୱାମୀ ଯାଇ ଥାନାରେ ଅଭିଯୋଗ କରିଥିଲେ କି ସେ ଜଣକୁ ବିବାହ କରିଥିଲେ, କିନ୍ତୁ ସିଏ 2ରୁ 3 ମାସ ବିତିଗଲା ପରେ ଟଙ୍କା ନେଇ ଫେରାର ହୋଇଛି ବୋଲି ପୋଲିସ ଆଗରେ ଜଣାଇଥିଲେ ଏବଂ ସମୀରାର ଫଟୋ ଦେଖାଇଥିଲେ, ସେତିକିବେଳେ ପୋଲିସ ମଧ୍ୟ ତାଜୁବ ହୋଇଯାଇଥିଲା। କାରଣ ଝିଅ ଗୋଟାଏ ଥିଲା, ସ୍ୱାମୀ କିନ୍ତୁ 8 ଜଣ ଥିଲେ। ଯାହାଫଳରେ ଏଇଠୁ ପୋଲିସ ଜାଣିପାରିଥିଲା କି ଏ ସମୀରା ନାମକ ଯୁବତୀ ଜଣକ ଲୋକଙ୍କୁ ଠକି ଏମିତି ସ୍ୱାମୀ ବନାଉଛି ଏବଂ ଟଙ୍କା ନେଇ ପୁଣି ଥରେ ଫେରାର ହେଇଯାଉଛି। ଯାହାଫଳରେ ପୋଲିସ ସେତେବେଳେ ସମୀରାକୁ ଖୋଜିବାରେ ଲାଗିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଗୋଟିଏ ହୋଟେଲରେ ସମୀରା ଏକୁଟିଆ ରହୁଥିବାର ପୋଲିସ ଯେତେବେଳେ ଖବର ପାଇଥିଲା, ସେତିକିବେଳେ ହୋଟେଲ ଭିତରେ ଯାଇ ସମୀରା ପାଖକୁ ପହଞ୍ଚିଲା ବେଳକୁ ସମୀରା 8 ଜଣ ସ୍ୱାମୀକୁ ଛାଡ଼ି 9 ନମ୍ବର ସ୍ୱାମୀକୁ ବାହା ହେବା ପାଇଁ ଯୋଜନା କରୁଥିଲା। କିନ୍ତୁ ସେଇ ବାହାଘର ମଝିରେ ହିଁ ପୋଲିସ ପହଞ୍ଚି ଯାଇଥିଲା ଏବଂ ଏ ସମୀରାକୁ ସିଧା ଉଠାଇ ଆଣିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ଘଟଣାର ଖୋଲତାଡ଼ କରିଥିଲା, ସେତିକିବେଳେ ଜଣାପଡ଼ିଥିଲା କି 8ଟା ସ୍ୱାମୀରୁ କୋଟି କୋଟି ଟଙ୍କା କମାଇଥିଲା ଏହି ସମୀରା। ସମସ୍ତଙ୍କ ଠାରୁ ମିଛ ସତ କହି ଟଙ୍କା ହଡ଼ପ କରିବ, ସେଇ ଟଙ୍କାକୁ ନେଇ ନିଜ ବ୍ୟାଙ୍କରେ ଜମା କରିବ। ଆଉ ଏମିତି ଜମା କରି କରି କୋଟି କୋଟି ଟଙ୍କାର ମାଲିକାଣୀ ହୋଇଯାଇଥିଲା ଏହି ସମୀରା। କିନ୍ତୁ 9 ନମ୍ବର ସ୍ୱାମୀକୁ ବାହା ହେଉ ହେଉ ସମୀରାର ସବୁ ପୋଲ୍ ଖୋଲିଯାଇଥିଲା ଏବଂ ପୋଲିସ ସମୀରାକୁ ଗିରଫ କରି କୋର୍ଟ ଚାଲାଣ କରିନେଇଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ନାଗପୁରର ଏଇ ଝିଅ ସମୀରା ଘଟାଉଥିବା ବେଳେ ଏ ସମୀରାକୁ ନେଇ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ଆଉ କେମିତି ଜଣେ ଯୁବତୀ 15 ବର୍ଷ ଭିତରେ 8 ଜଣ ସ୍ୱାମୀକୁ ବାହା ହେଇ ପୁଣି ଥରେ 9 ନମ୍ବର ସ୍ୱାମୀକୁ ବାହା ହେବାକୁ ଯାଉଥିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି। Bureau report, A1 Odia.